ଖାଲି ଭାଇ 10th class ପଢ଼ିଛନ୍ତି, ତା ସହିତ ITI କରିଛନ୍ତି, ଆପ୍ରେଣ୍ଟିସ୍ ବି କରିଛନ୍ତି, ସେଇମାନଙ୍କ ପାଇଁ ଭାଇ ଗ୍ରୁପ୍ ଡି ଭେକେନ୍ସି 32,000 ପୋଷ୍ଟ ଭାଇ ଆଉଥରେ 2025ରେ ବାହାରିଛି, ବୁଝିଲେ? ତାପରେ ଆଉଥରେ କେବେ ବାହାରିବ କି ନ ବାହାରିବ ଭାଇ ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ପୋଷ୍ଟ ବି ବଢ଼ିବାର ଆଗକୁ ଚାନ୍ସ ଅଛି। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କାଲି ଗଲା ନ୍ୟୁ ଇୟର୍ର ଫାର୍ଷ୍ଟ ଦିନ, ଆପଣମାନେ ଏନ୍ଜୟ କରିଥିବେ, ମୁଁ ବି ଏନ୍ଜୟ କରିଛି। ତ ଆପଣମାନେ ଜାଣିଛନ୍ତି ମୁଁ ତ ବାଙ୍ଗାଲୋରରେ ରହୁଛି। ଏବେ ବର୍ତ୍ତମାନ ହଠାତ୍ ଭିଡ଼ିଓ ବନେଇବାର କାରଣ ହେଉଛି, ତ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି ରେଲୱେ ତରଫରୁ, ଗ୍ରୁପ୍ ଡି ଭେକେନ୍ସି 32,000 ପୋଷ୍ଟ। କାହିଁକି ନା ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଗ୍ରୁପ୍ ଡି ଭେକେନ୍ସି ବିଷୟରେ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ସବୁଦିନେ ଯେପରିକି ବାଙ୍ଗାଲୋର ଆସି କେତେ ଦିନ କାମ କରିବା, ଗୋଟେ କମ୍ପାନୀର କଣ୍ଟ୍ରାକ୍ଟର ସରିଗଲେ ଅନ୍ୟ କଣ୍ଟ୍ରାକ୍ଟରକୁ ଯାଇକରି ଅନ୍ୟ କମ୍ପାନୀ କାମ କରିବା କେତେ ଦିନ ଭାଇ? ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଗ୍ରୁପ୍ ଡିର ଯେଉଁ ଭେକେନ୍ସି ବାହାରିଛି 2025ର ନୂଆ ବର୍ଷରେ ନୂଆ ଭେକେନ୍ସି, ତ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ଆପଣମାନେ ସେଇ ଭାଇମାନଙ୍କୁ ସେୟାର କରନ୍ତୁ ଯେଉଁ ଭାଇମାନେ ଭାଇ ପାଠ ପଢ଼ୁଛନ୍ତି, ମାନେ 10th class କିମ୍ବା ITI ଭାଇ ଯଦି ପଢ଼ିଛନ୍ତି, ସେମାନଙ୍କ ଭାଇ ସେୟାର କରନ୍ତୁ ଭିଡ଼ିଓ। ଆପଣମାନେ ଯଦି ପଢ଼ିନାହାନ୍ତି, ତାହେଲେ ଆପଣଙ୍କର ରିଲେଟିଭ୍ରେ ଯଦି କିଏ ବି ଯଦି ଅଛି, ସେମାନଙ୍କୁ ଭାଇ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆକ୍ଚୁଆଲି କେଉଁମାନେ ପକାଇ ପାରିବେ, ଏଇଜି କେତେ କେତେରୁ କେତେ, ତା ସହିତ ଆପଣମାନଙ୍କୁ କହିବି ଫର୍ମ ଫିଲ୍ଅପ୍ ଡେଟ୍ କେବେ ବାହାରିବ ବା କେବେଠୁ ଷ୍ଟାର୍ଟ ହେଉଛି, ତା ସହିତ ଆପଣମାନେ ଫର୍ମ ଫିଲ୍ଅପ୍ ଫିସ୍ କେତେ ନେଉଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେତେ ରହିଛି, ଏଜ୍ ରିଲାକ୍ସେସନ୍ ବି କେତେ ରହିଛି। ତ ଆପଣମାନେ ସିଲାବସ୍ ବିଷୟରେ ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ରେଲୱେ ତରଫରୁ ଗ୍ରୁପ୍ ଡି ଭେକେନ୍ସି 32,000 ପୋଷ୍ଟ ବାହାରିଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, 10th class, ITI with apprentice ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ଏଇ ଭେକେନ୍ସି ପାଇଁ, ବୁଝିଲେ କି? ଏଇ ପୋଷ୍ଟ ପାଇଁ ଆପଣମାନେ ଭେକେନ୍ସି ଯେଉଁ ବାହାରିଛି, ଆପଣମାନେ ଇଲିଜିବୁଲ୍। ସାଙ୍ଗମାନେ ଦେଖନ୍ତୁ, 23 ଯେଉଁ ଏବେ ଯେଉଁ ଜାନୁଆରୀ 23 ଆସିବ, 23ରୁ ଫେବୃଆରୀ 22 ପର୍ଯ୍ୟନ୍ତ ଆର ଭାଇ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି। ଏବେ 23ରୁ ଷ୍ଟାର୍ଟ, 22ରେ ଲାଷ୍ଟ, ଫେବୃଆରୀ 22ରେ ଲାଷ୍ଟ। ତ ତା କହୁଛି, ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ନେବ। ଏକ୍ଜାମ୍ ଯଦି ଆପଣମାନେ ଆଟେଣ୍ଡ କରୁଛନ୍ତି, ତାହେଲେ 250 ଟଙ୍କା ଆପଣଙ୍କର ରିଟର୍ଣ୍ଣ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, 18 ବର୍ଷରୁ 36 ବର୍ଷ ଏଇଜି, ଯେଉଁ 18 ବର୍ଷରୁ 36 ବର୍ଷ ଭିତରେ ଏଇଜି ପିଲା ଯାହାକୁ ଏଇଜି ହେଇଛି, ସେମାନଙ୍କ ଭାଇ ନେଉଛି, 36 ବର୍ଷ ପରେ ନେଉନି। ଆଉ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ତ 3 ବର୍ଷ ଅଛି। SC ST ମାନ, SC ST, OBC ମାନଙ୍କ ପାଇଁ 3 ବର୍ଷ ଭାଇ ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ନେଇପାରିବେ ସେଇ ଏଜ୍ ରିଲାକ୍ସେସନ୍। ତା ସହିତ ଆପଣମାନଙ୍କୁ କହିବି, ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ କଥା କହୁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଆପଣମାନେ ସିଲେକ୍ସନ୍ରେ ଆପଣମାନେ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ ହେଉଛି ଆପଣମାନଙ୍କର ସିଲେକ୍ସନ୍ କେମିତି ହେଉଛି। ଫାଷ୍ଟ ଆପଣମାନେ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଦେବେ। ସେଇଟା ହେଉଛି କ'ଣ, 100 କୋଶ୍ଚିନ୍ 100 ମାର୍କ ଆସିବ। ଯେଉଁ 100ଟା କୋଶ୍ଚିନ୍ 100 ମାର୍କ, ଚାରିଟା କୋଶ୍ଚିନ୍ ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିଯିବ, ବୁଝିଲେ କି? ତ ଆପଣମାନେ ଯଦି CBT clear କରିଦେଉଛନ୍ତି, ମାନେ କମ୍ପ୍ୟୁଟର ବେସିଡ୍ ଟେଷ୍ଟ ଆପଣମାନେ ଯଦି କ୍ଲିୟର କରିଦେଉଛନ୍ତି, ନେକ୍ସଟ ଆପଣମାନଙ୍କୁ ଆସିବ ରନିଂ, ବୁଝିଲେ? 1 କିଲୋମିଟର ମାନେ 1000 ମିଟର, 1 କିଲୋମିଟର। ତ ଆପଣମାନଙ୍କର ଆସିବ ସେଇଟା ଆପଣଙ୍କର ରନିଂ 4 ମିନିଟ୍ ସମଥିଙ୍ଗ କେତେ ଅଛି। ତ ଆପଣମାନେ ପୁରା ଡିଟେଲ୍ସରେ ଗୋଟେ ନୋଟିଫିକେସନ୍ ଯେଉଁ ଆସିଥିଲା, ତାର ଆପଣମାନଙ୍କର ପିନ୍ କରିଦେଇଛି। ଆପଣମାନେ ଯାଇକରି ସେ ଲିଙ୍କରେ ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ। ଗାର୍ଲସମାନଙ୍କ ପାଇଁ 6 ମିନିଟ୍ କେତେ ଅଛି। ତା ସହିତ ଆପଣମାନଙ୍କୁ ନେକ୍ସଟ କହୁଛି, ଆପଣଙ୍କର ଗୋଟେ 35 କେଜି ଗୋଟେ ବାଲି ବସ୍ତା ରହିବ। ଆପଣମାନେ ଧରିକି 100 ମିଟର 2 ମିନିଟ୍ରେ ଆପଣମାନଙ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ, ବୁଝିଲେ କି? ତା ସହିତ ଆପଣମାନେ ସବୁ କିଛି କରିସାରିଲା ପରେ ଆପଣଙ୍କର ଡାଇରେକ୍ଟ ଆସିବ ଥରେ ମେଡ଼ିକାଲ ଟେଷ୍ଟ। ଆପଣଙ୍କର ମେଡ଼ିକାଲ ଟେଷ୍ଟ ଆପଣମାନେ ଯଦି ଫିଟ୍ ହେଉଛନ୍ତି, ତାପରେ ଆପଣଙ୍କର ଆସିବ କ'ଣ, ମେରିଟ୍। ଯେଉଁମାନେ ଭାଇ ମେରିଟ୍ ଆସିଲେ ତ ସମସ୍ତେ ଖୁସି ହେଉଛନ୍ତି। ତ ଆପଣଙ୍କର ମେରିଟ୍ ଆସିବ। ଯଦି ଆପଣଙ୍କର ମେରିଟ୍ ନ ଆସିଲା, ତ ଆପଣମାନେ ଭାବିବେ କି ଆମର କିଛି ବି ଗଡ଼ବଡ଼ ହେଇଛି, ମତଲବ କାହିଁରେ ବି ଆପଣଙ୍କର ଫେଲ୍ ହେଇଯାଇଛ। ଆପଣମାନେ 10th ପଢ଼ିଥିବେ, 10th କ୍ଲାସ୍ରେ ଆପଣମାନଙ୍କର ଯେଉଁ ବି ବହି ଥିଲା, ଖାଲି ସାହିତ୍ୟ ବହି ଛାଡ଼ିଦେଲା ବାକି ଯେତିକ ବହି ଅଛି, ତ ସେଇ କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ, କମ୍ପ୍ୟୁଟର ଟେଷ୍ଟରେ ଏକ୍ଜାମ୍ରେ ଆସିବ। ଆପଣମାନେ ଆଗରୁ ପଢ଼ିଥିବେ, ଆପଣମାନେ ଆଉ ଟିକେ ଟିକେ ରିଭାଇଜ୍ କରିଦେଲେ ଆପଣମାନଙ୍କର ହେଇଯିବ। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ହେଉଛି, ତାପରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଆଜିର ଭିଡ଼ିଓ ଖାଲି ସେଇମାନଙ୍କ ପାଖକୁ ସେୟାର କର ଯେଉଁମାନେ ଭାଇ 10th class apprentice କରିଛନ୍ତି, ନହେଲେ ଖାଲି ଭାଇ 10th class ପଢ଼ିଛନ୍ତି, ତା ସହିତ ITI କରିଛନ୍ତି, ଆପ୍ରେଣ୍ଟିସ୍ ବି କରିଛନ୍ତି, ସେଇମାନଙ୍କ ପାଇଁ ଭାଇ ଗ୍ରୁପ୍ ଡି ଭେକେନ୍ସି 32,000 ପୋଷ୍ଟ ଭାଇ ଆଉଥରେ 2025ରେ ବାହାରିଛି, ବୁଝିଲେ? ତାପରେ ଆଉଥରେ କେବେ ବାହାରିବ କି ନ ବାହାରିବ ଭାଇ ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ପୋଷ୍ଟ ବି ବଢ଼ିବାର ଆଗକୁ ଚାନ୍ସ ଅଛି। ଫୁଲ୍ ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗ୍ୟାରେଣ୍ଟି ଆପଣମାନଙ୍କୁ ଜଣେଇଦେବି।